ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଆଧ୍ୟାତ୍ମିକ କଥା ଆଜ୍ଞା, ଆପଣମାନେ ଆଧ୍ୟାତ୍ମିକ କଥା ଭାବିକି ଟିକେ ବ୍ରେକ୍ ନେଇଯିବେ, କ'ଣ ଭାଇ ଆଧ୍ୟାତ୍ମିକ କଥା କହିଲେଣି ଆଜ୍ଞା? ଭାଗବତ ଗୀତା ଆଧ୍ୟାତ୍ମିକ ହିଁ କୁହାଯିବ। ଆଧ୍ୟାତ୍ମିକ ଏଥିପାଇଁ ସେ ହେଉଛନ୍ତି କୃଷ୍ଣଙ୍କ କଥା, ଦ୍ୱାପର ଯୁଗର କଥା, ଆଉ ଯୁଗ ଯୁଗର କଥା, କେବଳ ଦ୍ୱାପର କଥା ନାହିଁ। ଭଗବାନଙ୍କର ମୁଖ ନିଃସୃତ ବାଣୀକୁ ଭଗବତ ବାଣୀ କୁହାଯାଏ। ଆଉ ସେ ଭଗବତ ବାଣୀରୁ କିଛି ଜିନିଷ ଆମେ ଆଜି ଚର୍ଚ୍ଚା କରିବା। ଆଉ କେଉଁ ଭଳିଆ ଚର୍ଚ୍ଚା କରିବା? ଆମ ଭାଷାରେ, ଆମେ ଯେଉଁ ଚଳାଚଳିତ ଭାଷା ଚାଲିଛି ଆଉ ଆମେ ଯେଉଁ ଭଳିଆ ଜୀବନଯାପନ କରୁଛନ୍ତି, କେଉଁ ଭଳିଆ ଜୀବନଯାପନ ଭଲସେ କରିପାରିବା, ଆମେ ଜୀବନକୁ କେତେ ସୁନ୍ଦର କେତେ ସୁମଧୁର କରିପାରିବା, ଆମେ ଯଦି ଭାଗବତ ଗୀତାକୁ ଫଲୋ କରିବା ତାହେଲେ ଡେଫିନେଟଲି ଆପଣମାନେ ତାକୁ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଶୁଣିବା ପାଇଁ ପ୍ରସ୍ତୁତ ତାହେଲେ ଗୋଟେ ଜାଗାରେ ବସି ପଡ଼ନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେଇଥାନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ଆମେ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ତ ଆଜି ଆମେ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବୁ ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟ ଶ୍ଲୋକ ନମ୍ବର 42। କ'ଣ ଲେଖା ହେଇଛି କ'ଣ ନାହିଁ ଜାଣିବା। ହଁ, ଗୋଟେ ଛୋଟ ଅନୁରୋଧ ସମସ୍ତଙ୍କୁ, ଯଦି ଆପଣମାନେ ଭିଡ଼ିଓଟାକୁ ଦେଖୁଛନ୍ତି ବା ଶୁଣୁଛନ୍ତି କମ୍ପ୍ଲିଟ୍ ଶୁଣନ୍ତୁ, ଶୁଣିଲା ପରେ 3ରୁ 4 ଜଣଙ୍କୁ ସେୟାର ମଧ୍ୟ କରନ୍ତୁ। ଗୋଟେ ବିଶେଷ ସୂଚନା ମଧ୍ୟ ଅଛି, ଯଦି ଆପଣମାନେ ଅତର ଲଗାଇବା ପାଇଁ, ଭଗବାନଙ୍କୁ ଅତର ଅର୍ପଣ କରିବା ପାଇଁ, ଦୁଇଟା ଜିନିଷ ନିଜ ପାଇଁ ବ୍ୟବହାର ହେଉ ବା ଭଗବାନଙ୍କ ପାଇଁ ବ୍ୟବହାର କରିବା ଚାହୁଁଛନ୍ତି, ତାହେଲେ rjfragrance.com ୱେବସାଇଟ୍ରେ ଭିଜିଟ୍ କରି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଅତର, ଯେମିତିକି ଚନ୍ଦନ, କସ୍ତୁରୀ, ଅଗୁର, ଅଗୁର ଚନ୍ଦନ, କେଶର ଚନ୍ଦନ, ହଁ, ଗୋଲାପ, ମଲ୍ଲି, ହଁ, ଯେମିତି ଜସ୍ମିନ୍ ଫୁଲର ଗୁଡ଼ାଏ ଅଛି। ତା ସହିତ ପ୍ରଫେସନାଲ୍ ୟୁଜ୍ ପାଇଁ ଆପଣ Goa night, best friend, most wanted, ଏମିତି ବହୁତ ବହୁତ ଗୁଡ଼ାଏ ଅତରର ବାସ୍ନା ଅଛି ଆମ ପାଖରେ। rjfragrance.com visit କରି ଆପଣ ସେଠୁ ମଧ୍ୟ କିଣିପାରିବେ। ତ ଆଜି ଆରମ୍ଭ କରିବା। ହରି ଓମ୍। ଓମ୍ ପ୍ରଭାତ ନମୋ ନମଃ। 42 ନମ୍ବର ଶ୍ଲୋକ। ଇନ୍ଦ୍ରିୟାଣି ପରାଣ୍ୟହୁରି ଇନ୍ଦ୍ରିୟମେ ଭାହ ପରମ ମନଃ ମନସ୍ତୁତ ପରା ବୁଦ୍ଧିଜ୍ୟ ବୁଦ୍ଧଃ ପରସ୍ତତୁଃ। କ'ଣ ମାନେ ଆଜ୍ଞା ଇନ୍ଦ୍ରିୟ ବିଷୟରେ ଆଉଥରେ କୁହାଯାଇଛି। କର୍ମେନ୍ଦ୍ରିୟ ଗୁଡ଼ିକ ନିର୍ଜୀବ ଭୌତିକ ପଦାର୍ଥ ଠାରୁ ଉନ୍ନତତର। ମନ ଇନ୍ଦ୍ରିୟମାନଙ୍କ ଠାରୁ ଅଧିକ ଉଚ୍ଚ ଅଟେ। ବୁଦ୍ଧି ମନ ଅପେକ୍ଷା ଅଧିକ ଉନ୍ନତର ଏବଂ ସେ ବୁଦ୍ଧି ଅପେକ୍ଷା ଅଧିକ ଉନ୍ନତ ଅଟେ। ବୁଝିପାରିଲେ? କିଛି ବୁଝିପାରିଲେ? ଓଡ଼ିଆରେ ମଧ୍ୟ ଆମେ ବୁଝିବାଟା ମୁସ୍କିଲ ହେଉଛି। ଆପଣମାନେ କହିବେ କ'ଣ ଭାଇ କହି କହି ପଢ଼ିଲ, କିଛି ବୁଝେଇଲନି। ଶୁଣନ୍ତୁ କ'ଣ ଲେଖା ହେଇଛି, ଆମେ ଭଲସେ ବୁଝିବା। କର୍ମେନ୍ଦ୍ରିୟ, କର୍ମ ଗୋଟେ ଇନ୍ଦ୍ରିୟ, କର୍ମେନ୍ଦ୍ରିୟ ଗୋଟେ ନାହିଁ, କର୍ମେନ୍ଦ୍ରିୟ ଗୁଡ଼ିକ ଲେଖା ହେଇଛି। ସବୁ ଇନ୍ଦ୍ରିୟ ଗୁଡ଼ା ଯିଏ ଯାର କାମ କରୁଛନ୍ତି। ନାକ ତା କାମ କରୁଛି, ଆଖି ତା କାମ କରୁଛି ନା ନାଇଁ, ଆଉ କାନ ମଧ୍ୟ ତା କାମ କରୁଛି, ଏ ଚର୍ମ ମଧ୍ୟ ତା କାମ କରୁଛି ନା ନାଇଁ। କର୍ମେନ୍ଦ୍ରିୟ ଗୁଡ଼ିକ ନିର୍ଜୀବ ଭୌତିକ ପଦାର୍ଥ ଠାରୁ ଉନ୍ନତର। ନିର୍ଜୀବ ଭୌତିକ ପଦାର୍ଥ ଯେମିତି ଆମେ କହିବା ମୋବାଇଲ, ଯେମିତି ଆମେ କହିବା ଟେବୁଲ, ଯେମିତି ଆମେ କହିବା ଭଲ ଘଣ୍ଟା, ଯେମିତି ଆମେ କହିବା ଭଲ ଡ୍ରେସ୍, ନିର୍ଜୀବ ଭୌତିକ ପଦାର୍ଥ ଠାରୁ ଉନ୍ନତତର। ଆମ ମନ ତାଠୁ କେତେ ଉପରେ, ଆମ ଇନ୍ଦ୍ରିୟ ତାଠୁ କେତେ ଉପରେ ନା ନାଇଁ। ମନ ଇନ୍ଦ୍ରିୟମାନଙ୍କ ଠାରୁ ଅଧିକ ଉନ୍ନତ ଅଟେ। ମନଟା ଇନ୍ଦ୍ରିୟମାନଙ୍କ ଠାରୁ ଉନ୍ନତ। ଏ ଇନ୍ଦ୍ରିୟ ମାନେ କ'ଣ କାମ କରୁଛନ୍ତି? ଯିଏ ଯାହା କାମ କରୁଛନ୍ତି, କିନ୍ତୁ ମନ କ'ଣ ଛଟପଟ ଖାଲି ହେଉଛି, ତାକୁ କ'ଣ ଦରକାର? ସବୁଠୁ ଆମେ ଗଲା ଭିଡ଼ିଓରେ ମଧ୍ୟ କହିଥିଲେ ଇନ୍ଦ୍ରିୟମାନଙ୍କ ରାଜା କିଏ? ଇନ୍ଦ୍ରିୟମାନଙ୍କ ରାଜା ମନୁ ନାଇଁ କି? ମନ। ହଁ, ତ ଏ ମନ ଇନ୍ଦ୍ରିୟମାନଙ୍କ ଠାରୁ ଉନ୍ନତ। ଯୋଉ ମନ ଆପଣ ଦେଖୁଛନ୍ତି, ଯୋଉ ମନ ଆପଣ ଭାବୁଛନ୍ତି ଯୋଉଟା, ସେଇଟା ହଉଛି ମନ। ମନରେ କ'ଣ ଭାବୁଛନ୍ତି ଯେ ଆଜି କୁଆଡ଼େ ଗୋଟେ ଭଲ ବୁଲିବାକୁ ଯିବା, ମନ ଭାବିଲା। କେବେ କାନ ଭାବିବନି ବୁଲିବାକୁ ଯିବା, କି ଆଖି ବୁଲିବନି ବୁଲିବାକୁ କ'ଣ ଯିବି ନା, ପ୍ରଥମେ ମନ ଭାବିବ, ଆଖି ଗଲା ପରେ ସେଟା ଦେଖିବ ନା ନାଇଁ? ତ ମନ ଇନ୍ଦ୍ରିୟମାନଙ୍କ ଠାରୁ ଉନ୍ନତତର ନା ନାଇଁ? ବୁଦ୍ଧି ମନ ଅପେକ୍ଷା ଅଧିକ ଉନ୍ନତ। ଆମ ଭିତରେ ଗୋଟେ ବୁଦ୍ଧି ହେଲେ ଗୋଟେ ଜିନିଷ ଅଛି, ଯୋଉ ବୁଦ୍ଧି ହେଲେ ଗୋଟେ ଜିନିଷ ଅଛି, ସେ ବୁଦ୍ଧି ଏଇ ମନରୁ ମଧ୍ୟ ବହୁତ ଉନ୍ନତ। ଯଦି ଆମେ ବୁଦ୍ଧି ଏପଟେ ସେପଟେ କରିବା, ତାହେଲେ ମନ ଆମକୁ ଆହୁରି ଘାଣ୍ଟି ଦବ, ଚଳଚଞ୍ଚଳ ଆହୁରି କରିଦବ। କିନ୍ତୁ ମନକୁ ଯଦି କଣ୍ଟ୍ରୋଲ କରୁଛି କିଏ, ତାହେଲେ ବୁଦ୍ଧି। ଇନ୍ଦ୍ରିୟମାନଙ୍କ ରାଜା ହେଲା କିଏ? ମନ। ଆଉ ମନଠୁ ମଧ୍ୟ ଅଧିକ ଉନ୍ନତର କିଏ? ଆମ ବୁଦ୍ଧି। ଏଠି କୁହାଯାଇଛି ମନ ଅପେକ୍ଷା ଅଧିକ ଉନ୍ନତର ଏବଂ ସେ ବୁଦ୍ଧି ଅପେକ୍ଷା ଅଧିକ ଉନ୍ନତ ଅଟେ। ସେମାନେ କିଏ? ଏଠି ଆତ୍ମା କଥା କୁହାଯାଇଛି। ବୁଦ୍ଧି ଅପେକ୍ଷା ଆତ୍ମା ତାଠୁ ଉପରେ। ଆଜ୍ଞା, ଯେଉଁମାନେ ମାନେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ କଥା କହିବି, ବଢ଼ିଆ ଜିନିଷଟା ଟିକେ ମନେ ରଖନ୍ତୁ। ଯେଉଁମାନେ ଭଗବତ ପ୍ରାପ୍ତି ପାଇଁ ଲାଗିଛନ୍ତି, ଭଗବତ ପ୍ରାପ୍ତି ପାଇଁ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସେମାନେ ସମସ୍ତଙ୍କୁ ସମଭାବ ରଖନ୍ତି, ସମସ୍ତଙ୍କୁ ସମାନ ଭାବରେ ଜାଣନ୍ତି ସମସ୍ତଙ୍କୁ। ସେ IAS IPS ହୁଅନ୍ତୁ ନା କାହିଁକି, ସିଏ ଅନ୍ୟ କୌଣସି ପ୍ରାଣୀ ଜଗତ ହଉନା କାହିଁକି, ଗାଈ ଷଣ୍ଢ ଏମାନେ ଗୋଟେ ପ୍ରାଣୀ ଜଗତ, ସମସ୍ତଙ୍କ ଭିତରେ ଆତ୍ମା ଅଛି। IAS IPS ହୁଅନ୍ତୁ ନା କାହିଁକି, ସେମାନଙ୍କ ସାମ୍ନାରେ ଯେଉଁମାନେ ଭଗବତ ପ୍ରାପ୍ତି କ'ଣ ପାଇଁ ଲାଗି ପଡ଼ିଛନ୍ତି, ଯେଉଁମାନେ ଆତ୍ମା କ'ଣ ଆକ୍ଚୁଆଲି ଜାଣିଛନ୍ତି, ସୋଲ୍, କାହିଁକି ଶରୀର କେବଳ କ'ଣ କ୍ଷଣସ୍ଥାୟୀ। ଆମେ ଯେଉଁ ଶରୀରକୁ ସମ୍ମାନ ଦେଉଛନ୍ତି ସେଇଟା କ୍ଷଣସ୍ଥାୟୀ। କି IAS IPS ଗଲେ ସମ୍ମାନ ଦେଉଛନ୍ତି, ଠିକ୍ ଅଛି ଆଜ୍ଞା, ଭଲ କଥା, ଯିଏ ତାର ପଦବୀ ଯିଏ କର୍ମ ପାଇଁ ଆଜି ପରିଚୟ, ଆମେ ତାଙ୍କୁ ସମ୍ମାନ ଦେବା ଠିକ୍ ଅଛି। କିନ୍ତୁ ଯେଉଁମାନେ ରିଏଲ୍ ଜାଣିଛନ୍ତି ଯେ ୟାଠୁ ଉପରେ ଯଦି କିଛି ଅଛି ତାହେଲେ ସେ ହେଉଛି ଆତ୍ମା, ସିଏ ମଧ୍ୟ ଗୋଟେ ମଣିଷ, ଆମେ ମଧ୍ୟ ଗୋଟେ ମଣିଷ, ତାକୁ ମଧ୍ୟ ଯଦି ବାଡ଼େଇବା ତାକୁ ମଧ୍ୟ କଷ୍ଟ ହେବ, ଆମକୁ ବାଡ଼େଇଲେ ଯେମିତି କଷ୍ଟ ହେଉଛି। ତ ସିଏ ସବୁଠୁ ଉନ୍ନତର ଜିନିଷ ଆମେ ଭାବୁଛି, ସେ କେବେ କାହାକୁ ମଧ୍ୟ କଷ୍ଟ ଦେବାକୁ ଚାହିଁବନି। କିନ୍ତୁ ଏ ଭୌତିକ ସମାଜରେ ସମସ୍ତେ ଲାଗି ପଡ଼ିଛନ୍ତି ନିଜର ସ୍ୱାର୍ଥକୁ କ'ଣ ହାସିଲ କରିବା ପାଇଁ। ଏଟା ଥିଲା ଗୋଟେ ଛୋଟ ଭାବ। ଏବେ ବର୍ତ୍ତମାନ ପଢ଼ିବା ଭାବାର୍ଥ କ'ଣ ନାଇଁ କି, ପଢ଼ିବା ଜାଣିବା। ଇନ୍ଦ୍ରିୟ ଗୁଡ଼ିକ କାମର କର୍ମ ନିମିତ୍ତ ମାଧ୍ୟମ ଅଟନ୍ତି। କାମର କର୍ମ ନିମିତ୍ତ, ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି, ଭାବନାଟା ଆସିବ ବୁଲିବାକୁ ଯିବା, ଆଖି ବୁଲିଲା ପରେ ଯାଇ ଦେଖିବ। ଆଖି ସେତେବେଳେ ଦେଖିବ ଯେତେବେଳେ କ'ଣ ମନ ହଲଚଲ ହବ, ଆଖି ସେତେବେଳେ ଦେଖିବ ନା ନାଇଁ, ଇନ୍ଦ୍ରିୟ ନା ଆଖି। କିନ୍ତୁ ଆପଣ ରାତିରେ ଶୋଇବା ସମୟରେ ଆପଣ ଦେଖିଥିବେ ବହୁତ ସ୍ୱପ୍ନ ମଧ୍ୟ ଆପଣମାନେ ଦେଖନ୍ତି। ସେ ସମୟରେ କ'ଣ ଆଖି ଖୋଲା ଥାଏ ନାହିଁ? ଆପଣମାନେ ଜାଣିଛନ୍ତି ମୁଁ ଶୋଇଛି ତ ଶୋଇଛି, କିନ୍ତୁ ସେ ଶୋଇ ଶୋଇ କେତେ ଯେ ସ୍ୱପ୍ନ ଆସେ ଆଉ କୋଉ କୋଉ ଭଳିଆ ସ୍ୱପ୍ନ ଆସେ, ତା ମାନେ କ'ଣ ଆଜ୍ଞା? ଆଖି ତ ଦେଖିନି ନା, ଆଖି ତ ଶୋଇଛି, ବନ୍ଦ ହେଇଯାଇଛି ନା ନାଇଁ। କିନ୍ତୁ ଆମ ଭିତରେ ଯୋଉ ମନ ଅଛି, ସେ ମନ କ'ଣ ଆମକୁ ଚାରିଆଡ଼େ ବୁଲଉଛି, ଚାରିଆଡ଼େ। ତେଣୁକରି ଆମର ମନକୁ ଆମେ କଣ୍ଟ୍ରୋଲ କରିବା ଦରକାର। ଆଉ ମଣ୍ଡ ଉପରେ କିଏ ଅଛି? ବୁଦ୍ଧି। ଆଉ ବୁଦ୍ଧି ଉପରେ କିଏ ଅଛି? କ'ଣ? ଆତ୍ମା। ଆଗକୁ ପଢ଼ିବା କ'ଣ ଲେଖା ହେଇଛି। ଶରୀର ମଧ୍ୟରେ କାମ ରହିଛି, କିନ୍ତୁ ଏହା ଇନ୍ଦ୍ରିୟମାନଙ୍କ ମଧ୍ୟରେ ପ୍ରକାଶିତ ହୁଏ। ତେଣୁ ଇନ୍ଦ୍ରିୟ ଗୁଡ଼ିକ ଶରୀର ଅପେକ୍ଷା ଅଧିକ ଉନ୍ନତର। ଶରୀର ଅପେକ୍ଷା ଇନ୍ଦ୍ରିୟ ଗୁଡ଼ିକ ଅଧିକ ଉନ୍ନତର ବୋଲି ଏଠି କୁହାଯାଇଛି। ଯେତେବେଳେ ଉନ୍ନତ ଚେତନା ବା କୃଷ୍ଣ ଚେତନା ଥାଏ, ସେତେବେଳେ ଏ ମାଧ୍ୟମ ଗୁଡ଼ିକ ବ୍ୟବହୃତ ହୁଏ ନାହିଁ। ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି ନା, ଆପଣ କେତେ ବଡ଼ ବଡି ବିଲ୍ଡର ହୁଅନ୍ତୁ କି IAS IPS officer, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଯାହା ହୁଅନ୍ତୁ ନା କାହିଁକି, ଜଣେ ଯାହା ହେଲେ ମଧ୍ୟ ଆପଣ ଜଣେ ସାଧାରଣ ମଣିଷ ମାତ୍ର, ଗୋଟେ ଆତ୍ମା ସଦୃଶ। ଆପଣ ଆତ୍ମା ହେଇକି ଶରୀର ସିନା ପାଇଛନ୍ତି, ଗୋଟେ ଆତ୍ମା ଭଳିଆ। ଭଗବାନ ସେ ଆତ୍ମାଟାକୁ ଜଷ୍ଟ ଟିକେ ବାହାର କରିଦେଲେ ସରିଲା, ସେ ଶରୀର ମଧ୍ୟ କିଛି କାମକୁ ନାହିଁ। ମଲା ପରେ ତାକୁ କୁହା ଡେଡ୍ ବଡି, ଶବ, ଏଭଳିଆ କୁହାଯିବ ନା। ଯୋଉଦିନ ପର୍ଯ୍ୟନ୍ତ ବଞ୍ଚନ୍ତି ସେଦିନ ପର୍ଯ୍ୟନ୍ତ କ'ଣ ଆପଣଙ୍କୁ ସମ୍ମାନ ଦେବେ, ଆପଣଙ୍କ ପ୍ରତି ଅଭିମାନ ରହିବ ନା ନାଇଁ। ଯୋଉଦିନ ଆପଣ ସରିଯିବେ ସେଦିନ ଆପଣଙ୍କ ପାଇଁ ସବୁ ଜିନିଷ ସରିଲା। ଯୋଉଦିନ ଆପଣ ଆପଣଙ୍କ ଶରୀରରୁ ଆତ୍ମା ଛାଡ଼ିକି ପଡ଼ିଲା ସେଦିନ ସବୁ ସରିଲା। ଏଠି ସେଇ ଜିନିଷ କୁହାଯାଇଛି ଆଜ୍ଞା। ଯେତେବେଳେ ଉନ୍ନତ ଚେତନା ବା କୃଷ୍ଣ ଚେତନା ଥାଏ କ'ଣ, ଯେତେବେଳେ ଆମେ ସମସ୍ତେ ଭାବିଥା ଇଏ ତ ସାଧାରଣ ମଣିଷ, ଆମେ ବି ସାଧାରଣ ମଣିଷ, ୟାକୁ ବି କଷ୍ଟ ହବ, ଆକୁ ଭୋକ ହେଉଛି, ଆକୁ ଯେମିତି ଯାହା ଫିଲିଂ ହେଉଛି, ଆମକୁ ସେଇ ଜିନିଷ ଫିଲିଂ ହେଉଛି। କେବଳ ମଣିଷ ନାହିଁ ଆଜ୍ଞା, ପଶୁପକ୍ଷୀ ମଧ୍ୟ ସେଇ। ସେତେବେଳେ ଆମେ କ'ଣ ସମସ୍ତଙ୍କୁ ହେ ପରମ ବ୍ରହ୍ମ ପରମେଶ୍ୱରଙ୍କ ସନ୍ତାନ ବୋଲି ଭାବିବା। ସେତେବେଳେ ଏ ମାଧ୍ୟମ ଗୁଡ଼ିକ ବ୍ୟବହୃତ ହୁଏ ନାହିଁ। କୃଷ୍ଣ ଚେତନାରେ ଆତ୍ମା ପରମପୁରୁଷ ଭଗବାନଙ୍କ ସହ ପ୍ରତ୍ୟକ୍ଷ ସଂଯୋଗ ସ୍ଥାପନ କରେ। କିନ୍ତୁ ଏଠାରେ ବର୍ଣ୍ଣିତ ଶାରୀରିକ କ୍ରିୟା ପରିଣାମତଃ ପରମାତ୍ମାଙ୍କ ଠାରେ ଶେଷ ହୁଏ। ସବୁ କାମ ସରିଲା ପରେ ଆମକୁ ଯିବାକୁ ପଡ଼ିବ, ଏଇଟା ସମସ୍ତେ ଜାଣିଛନ୍ତି। କୋଉଠିକି ଯିବାକୁ ପଡ଼ିବ? ପରମାତ୍ମାଙ୍କ ପାଖକୁ। ଯଦି ଆମେ ଯେଉଁ ପର୍ଯ୍ୟନ୍ତ ଆମେ ଠିକ କର୍ମ କରିନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କୁ ଜପ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇ ଧରା ସଂସାରରେ ଗୋଟେ ପରେ ଗୋଟେ ୟୋନି, ଗୋଟେ ପରେ ଗୋଟେ ୟୋନି ପାସ୍ କରି କରି ଯାଉଥିବା, ଫେଲ୍ ହେଇ ହେଇ ଯାଉଥିବା। ଯେଉଁଦିନ ଆପଣ ଭାବିଦେବେ ଯେ ମୋତେ ଭଗବାନଙ୍କ ପାଖକୁ ଯିବାର ଅଛି, ତାହେଲେ ଆପଣଙ୍କୁ ସବୁ ଗୋଟେ ଆତ୍ମା ଲାଗିବ, ସମସ୍ତଙ୍କ ପ୍ରତି ସମଭାବ ମନ ରହିବ। ବୁଝିପାରିଲେ? ଶାରୀରିକ କ୍ରିୟା କହିଲେ ଇନ୍ଦ୍ରିୟମାନଙ୍କ କ୍ରିୟାକୁ ବୁଝାଏ ଏବଂ ଇନ୍ଦ୍ରିୟ ନିରୋଧ କହିଲେ ଶାରୀରିକ କ୍ରିୟାକୁ ବନ୍ଦ କରିବା କଥା ବୁଝାଏ। ଇନ୍ଦ୍ରିୟମାନଙ୍କୁ କଣ୍ଟ୍ରୋଲ କରିବା ନାଇଁ ନାଇଁ, ଇନ୍ଦ୍ରିୟମାନଙ୍କୁ କଣ୍ଟ୍ରୋଲ ମାନେ କ'ଣ? ଆଖିଟାକୁ ଆମେ କଣ୍ଟ୍ରୋଲ କରିବା। ଆଖିଟାକୁ କଣ୍ଟ୍ରୋଲ କରିବା ମାନେ କ'ଣ? ଯୋଉ ଜିନିଷ ଦେଖିବା ଦ୍ୱାରା ଆମ ମନ ବିଚଳିତ ହେଉଛି, ଯେମିତିକି ଉଲଗ୍ନ ଡ୍ୟାନ୍ସ ସମସ୍ତେ ଦେଖିବାକୁ ଚାହୁଁଛନ୍ତି, କ'ଣ ଲାଗିବ ଯେ, କଣ୍ଟ୍ରୋଲ କରିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ ସେଇଠି ଯେ ଆମେ ଏଇଟା ଦେଖିବାକୁ ଆସିନାହାନ୍ତି, ଆମ ଆଖି ଦେଇଛନ୍ତି ଭଗବାନଙ୍କର ମୁଖମଣ୍ଡଳକୁ ଦର୍ଶନ କରିବା, ପାଦପଦ୍ମକୁ ଦର୍ଶନ କରିବା। କିନ୍ତୁ ଆମେ କ'ଣ କରୁଛନ୍ତି? କେବଳ ଭୌତିକ ଜିନିଷ ଯୋଉଟା ଆମକୁ ଦେଖିକି ପବିତ୍ରତା ମିଳିବନି, ଅପବିତ୍ର ହେଇଯିବା ଆମେ, ସେଇଟା ହିଁ ଆମର ଇନ୍ଦ୍ରିୟ ଖୋଜୁଛି। ନାକ ଖୋଜୁଛି କ'ଣ? କ'ଣ ଖୋଜୁଛି ନାକ? ଭଲ ସୁଗନ୍ଧ। ସୁଗନ୍ଧଟା କୋଉ ଭଳିଆ ହେବା ଦରକାର? କିଏ କ'ଣ ତରକାରୀର ବାସ୍ନା ତ କିଏ ଆମିଷର ବାସ୍ନା ସୁଗନ୍ଧ ଖୋଜୁଛି। କିନ୍ତୁ ଆମ ନାକ କ'ଣ ପାଇଁ ଅଛି? ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା ସହିତ କ'ଣ ଭଗବାନଙ୍କର ଫୁଲ ଶୁଙ୍ଘିବା ଦରକାର, ଭଗବାନଙ୍କର ମହକ, ମନ୍ଦିର ବେଢ଼ାର ମହକ, ଏସବୁ ଜିନିଷ ଆମେ ଜାଣିବା ଦରକାର। ତ କହିବାର ମାନେ ମୋର ପ୍ରିୟ ଶ୍ରଦ୍ଧାଳୁ ଭାଇ ଭଉଣୀମାନେ, ଆପଣ ଯଦି ସତରେ ଭଗବାନଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ଇନ୍ଦ୍ରିୟ ଗୁଡ଼ିକକୁ କଣ୍ଟ୍ରୋଲ କରିବା ଶିଖନ୍ତୁ। ଯଦି ଆମେ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିଦେଲେ ଆପଣ ଦେଖିବେ ସବୁ ଜିନିଷ ଆପଣଙ୍କ ଲାଇଫରେ କେବଳ ହାପି ହାପି ହାପି, ମାନେ ଖୁସି ଖୁସିରେ କଟିବ ଜୀବନ। ଇଚ୍ଛା ରହିବା ଦରକାର ନାହିଁ କୌଣସି ଜିନିଷକୁ। ମନଟାକୁ ଯଦି ଆମେ କାବୁ କରିଦେଲା, ମନ ଉପରେ ରହିଲା ବୁଦ୍ଧି, ଆଉ ବୁଦ୍ଧି ଉପରେ ଅଛନ୍ତି କିଏ? ପରମାତ୍ମା, ଆତ୍ମା। ଆତ୍ମାଙ୍କ ଉପରେ ଅଛନ୍ତି ପରମାତ୍ମା। ତ ମନକୁ ଆମେ କ'ଣ ବୁଝେଇବାକୁ ପଡ଼ିବ? ନାଇଁ ବାବା ଯିବାନି, ନାଇଁ ବାବା କରିବାନି, ନାଇଁ ରେ ବାପା ହବନି, ନା ନାଇଁ, ନା ନା ନା, ସେଟା ଠିକ କାମ ନୁହଁ। ବୁଝିପାରିଲେ? ତ ଏଇଟା ଆମେ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ।
ଠିକ ଅଛି, ଆଗକୁ ପଢ଼ିବା କ'ଣ ଲେଖା ହେଇଛି। ଯେହେତୁ ମନ ସର୍ବଦା ସକ୍ରିୟ, ତେଣୁ ଶରୀର ନିଷ୍କ୍ରିୟ ହେଲେ ସୁଦ୍ଧା ବା ଶରୀର ବିଶ୍ରାମ କରୁଥିଲେ ସୁଦ୍ଧା ମନ କାମ କରୁଥାଏ। ମୁଁ ଟିକେ ଆଗରୁ କହୁଥିଲି ନା, ଶରୀର ବିଶ୍ରାମ କରୁଛି, ଶୋଇପଡ଼ୁଛନ୍ତି ଆମେ, ତଥାପି ଆମେ କ'ଣ ଦେଖୁଛନ୍ତି? ସ୍ୱପ୍ନ ଦେଖୁଛନ୍ତି। କ'ଣ ସ୍ୱପ୍ନ ଦେଖୁଛନ୍ତି? ଓହ, କୁଆଡ଼େ ବୁଲିବା, କାହା ସାଙ୍ଗରେ ବୁଲିବା, କ'ଣ ଖାଇବା, କାହା ସାଙ୍ଗରେ ଖାଇବା, ହଁ, ସବୁ ଜିନିଷ ଆମେ ଦେଖୁଛନ୍ତି। ବହୁତ ଜିନିଷ, କାହାର କେଉଁ ସ୍ୱପ୍ନ ଡ୍ରିମ୍ ରହୁଛି। ମନ ଶୋଇ ପଡ଼ୁଛି, ମାନେ ଆଖି ଶୋଇ ପଡ଼ୁଛି, ଇନ୍ଦ୍ରିୟ ଶୋଇ ପଡ଼ୁଛି, ଶରୀର ଶୋଇ ପଡ଼ୁଛି, ତଥାପି ବି ଆମ ମନ ଚାରିଆଡ଼େ ବୁଲୁଛି। ଯେପରି ଶୟନ ଅବସ୍ଥାରେ ସ୍ୱପ୍ନରେ ବି ମନ କାମ କରେ, କିନ୍ତୁ ମନ ଉପରେ ବୁଦ୍ଧିର ସ୍ଥିରତା କଥା ଅଛି ଏବଂ ବୁଦ୍ଧି ଉପରେ ସ୍ୱୟଂ ଆତ୍ମା ଅଛି। ତେଣୁ ଯଦି ଆତ୍ମା ପ୍ରତ୍ୟକ୍ଷ ଭାବରେ ପରମାତ୍ମାଙ୍କ ସହ ସଂଯୁକ୍ତ ହୁଏ, ତାହେଲେ ଅନ୍ୟ ସମସ୍ତ ଅଧସ୍ଥଳ କର୍ମଚାରୀ ଅର୍ଥାତ୍ ବୁଦ୍ଧି, ମନ ଓ ଇନ୍ଦ୍ରିୟ ଗୁଡ଼ିକ ମଧ୍ୟ ଏ ସମସ୍ତ ସ୍ୱତଃ ନିଯୁକ୍ତ ହୋଇଯିବେ। ଯଦି ଆମେ ମନକୁ ଖାଲି କଣ୍ଟ୍ରୋଲ କରିଦେବା, ଆଉ ସେଟା କୋଉଠି ଲଗେଇବା? ପରମାତ୍ମାଙ୍କ ପାଖରେ। ଲେଖା ହେଇଛି ଆଜ୍ଞା, ତୃତୀୟ ଅଧ୍ୟାୟ ଶ୍ଲୋକ ନମ୍ବର 42। ଆପଣ ଦେଖିବେ, ଯେଉଁ ଜିନିଷ ଆମେ ଆପଣଙ୍କୁ କହିଲୁ, ଯେଉଁ ଜିନିଷ ଆମେ ଆପଣଙ୍କୁ କହିଲୁ, ଯଦି ଆମେ ମନଟାକୁ କଣ୍ଟ୍ରୋଲ କରିଦେବା, ମନଟାକୁ ସେଇ ଜାଗାରେ ଲଗେଇବା ଯୋଉଟା ଭଗବାନଙ୍କର ଜାଗା। କାନ ଶୁଣିବ ଭଜନ, ଆଖି ଦେଖିବ କ'ଣ? ଭଗବାନଙ୍କର ପାଦ ପଦ୍ମ ମୁଖମଣ୍ଡଳ। ନାକ ଶୁଙ୍ଘିବ କ'ଣ? ଭଗବାନଙ୍କର ଯୋଉ ଭଗବାନଙ୍କର ଗୃହରେ ଥିବା ଯୋଉ ବାସ୍ନା, ଧୂପର ବାସ୍ନା, ହଁ, ଅତରର ବାସ୍ନା ଆଉ ଫୁଲର ବାସ୍ନା, ଏଇଟା ହେଉଛି ନାକ ଶୁଙ୍ଘିବା ଦରକାର। ମୁହଁ ଜପ କରିବା ଦରକାର ଭଗବାନଙ୍କ ନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ହେଉଛି ଆଜ୍ଞା ଆମ ମୁଖମଣ୍ଡଳର କାମ। ଆମେ କାହାକୁ ଏପଟ ସେପଟ କହିବାନି, କେବଳ ଯଦି ଭଗବାନଙ୍କ ନାମ ଜପିବା ଆରମ୍ଭ କରିବା, ତାହେଲେ ଆମକୁ ମନ ପବିତ୍ର ହେଇ ହେଇ ଅଟୋମେଟିକଲି ଭଗବାନଙ୍କ ପାଖକୁ ପଳେଇବ। ଯଦି ଆମେ ଏସବୁ ଜିନିଷ ନ କରି କେବଳ କ'ଣ ୟାକୁ ଅଲଗା ୱେରେ ୟୁଜ୍ କରିବା, ଯେମିତି ଭଗବାନ ହାତ ଦେଇଛନ୍ତି ଭଗବାନଙ୍କର ପାଦପଦ୍ମର ସେବା କରିବା ପାଇଁ, ଭଗବାନ ଗୋଡ଼ ଦେଇଛନ୍ତି ଆମକୁ, ସବୁ ଇନ୍ଦ୍ରିୟ ଆଜ୍ଞା, ଏଇ ଶକ୍ତି ଯେଉଁ ଶକ୍ତି ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ଅଧର୍ମ ଅନ୍ୟାୟ ଅତ୍ୟାଚାର ଯେଉଁମାନେ କରୁଛନ୍ତି ତାଙ୍କୁ ସେଇ ଗୋଡ଼ରେ ଲାତ ମାରି ବାହାର କରିବାକୁ, ଗୋଡ଼ରେ ଚାଲିଯିବା ପାଇଁ ଦେଇଛନ୍ତି ଭଗବାନଙ୍କ ମନ୍ଦିର ପାଖକୁ, ମଦ ଭାଟିକି ନୁହଁ। ଗୋଡ଼ ଦେଇଛନ୍ତି ଭଗବାନ ମନ୍ଦିରକୁ ଯିବା ପାଇଁ। ଆପଣମାନେ ଦେଖିଥିବେ, ଆପଣମାନେ ସୁସ୍ଥ ଅଛନ୍ତି, ଗୋଡ଼ ହାତ ସବୁ ଠିକ ଅଛି, କିନ୍ତୁ ଯାଉଛନ୍ତି କୋଉଠିକି? କୋଉଠି ଯାଉଛନ୍ତି? ମଦ ଭାଟିକି। ଅଧର୍ମ ଅନ୍ୟାୟ ଅତ୍ୟାଚାରକୁ ବଢ଼ାବା ଦଉଛନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ଗୋଡ଼ ହାତ ନାହିଁ ନା, ଆପଣ ଦେଖନ୍ତୁ, ତାଙ୍କେ ଭଗବାନ କିଛି ଗୋଟେ ଭୁଲ କରିଥିବ, ସେମାନେ ଭଗବାନ ତାକୁ ଦଣ୍ଡ ଦେଇଛନ୍ତି, ଆଉ ତାଙ୍କୁ ଗୋଡ଼ ହାତ ତାଙ୍କର ନାହିଁ, ଆଉ ସେମାନେ କୋଉଠି ରହିଛନ୍ତି? ମନ୍ଦିର ପାଖରେ। ମନ୍ଦିର ପାଖରେ ବସି ଗୋଡ଼ ତ ନାହିଁ, ଭିକ ମାଗୁଛନ୍ତି। ଭିକ ମାଗିଲେ ତାଙ୍କ ପେଟ ପୋଷ ହେଲା, ଗୋଡ଼ ଦେଇନାହାନ୍ତି। କିନ୍ତୁ ଆପଣଙ୍କୁ ଗୋଡ଼ ଦେଇ କ'ଣ କରୁଛନ୍ତି? ଆପଣ ସମସ୍ତଙ୍କର ତଣ୍ଟି କାଟୁଛନ୍ତି, ସମସ୍ତଙ୍କର ଅଧର୍ମ, ସମସ୍ତଙ୍କୁ ଅଧର୍ମ ଅନ୍ୟାୟ ବିଷୟରେ ଆହୁରି ଆହୁରି ଚର୍ଚ୍ଚା କରୁଛନ୍ତି। କ'ଣ ଆଜ୍ଞା, କ'ଣ ପାଇଁ ଦରକାର? କିଛି ଆବଶ୍ୟକ ନାହିଁ ଆଜ୍ଞା। ଯଦି ଭଗବତ ପ୍ରାପ୍ତି ପାଇଁ ଦରକାର, ଯଥାସମ୍ଭବ ମନକୁ ସଂଯତ କର, ଯେତିକି ଆବଶ୍ୟକ ସେତିକି କର, ଯେତିକି ଆବଶ୍ୟକ ସେତିକି କୁହ। ତାଠୁ ଯଦି ଅଧିକ ରହୁଛି ତାହେଲେ ଭଗବାନଙ୍କ ନାମ ଜପ କର, ଭଗବାନଙ୍କୁ ଦର୍ଶନ କର, ଆଉ କିଛି ନାହିଁ। ଆଗକୁ ପଢ଼ିବା। କଠ ଉପନିଷଦରେ କୁହାଯାଇଛି, ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଇନ୍ଦ୍ରିୟମାନଙ୍କ ଅପେକ୍ଷା ଉନ୍ନତର ଅଟେ। ତେଣୁ ଯଦି ମନ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କ ସେବାରେ ବରାବର ନିଯୁକ୍ତ ହୋଇଯାଏ, ତାହେଲେ ଇନ୍ଦ୍ରିୟ ଗୁଡ଼ିକ ଅନ୍ୟ କର୍ମରେ ନିଯୁକ୍ତ ହେବାର ଆଉ ଅବକାଶ ରହେ ନାହିଁ। କଠୋପନିଷଦରେ କ'ଣ କୁହାଯାଇଛି? ଯଦି ଇନ୍ଦ୍ରିୟମାନଙ୍କ ଅପେକ୍ଷା ଉନ୍ନତ କିଏ? ମନ। କୁହାଯାଇଛି କ'ଣ?
ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଇନ୍ଦ୍ରିୟମାନଙ୍କ ଅପେକ୍ଷା ଉନ୍ନତର ଅଟେ। ଇନ୍ଦ୍ରିୟକୁ ଆମେ ଭୋଗ ଯୋଉ କରୁଛନ୍ତି ଯେମିତି, ଇନ୍ଦ୍ରିୟଠୁ କ'ଣ ସେମାନେ ଅଧିକ ଉନ୍ନତର? ଇନ୍ଦ୍ରିୟମାନଙ୍କରୁ ଅଧିକ ଉନ୍ନତର କିଏ? ଯୋଉ ଜିନିଷ ଭୋଗ କରୁଛନ୍ତି। ଯଦି ଆମେ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିଦେବା, ସେ ଜିନିଷ କ'ଣ ହବ ଆଉ? ଯଦି ମନ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କ ସେବାରେ ବରାବର ନିଯୁକ୍ତ ହୋଇଯାଏ, ତାହେଲେ ଇନ୍ଦ୍ରିୟ ଗୁଡ଼ିକ ଅନ୍ୟ କର୍ମରେ ନିଯୁକ୍ତ ହେବାର ଆଉ ଅବକାଶ ରହେ ନାହିଁ। ଏହି ମାନସିକ କ୍ରିୟା କଥା ଆଗରୁ କୁହାଯାଇଛି। ଯଦି ମନ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହୋଇଯାଏ, ତାହେଲେ ନିଜର କର୍ମରେ ନିଯୁକ୍ତି ହେବା ଅବକାଶ ଆଉ ରହିବ ନାହିଁ। ଭଗବାନ କାମରେ ଲାଗିଯିବା ଆଜ୍ଞା, ଭଗବାନ କାମରେ ଲାଗିଯିବା। ମୁଁ ଆପଣଙ୍କୁ କହିସାରିଛି କେମିତି ଲାଗିବା। ଆପଣମାନେ ଏଇଟା ମଧ୍ୟ ଭାବୁଥିବେ ଆମ ପାଖରେ ଆଉ କିଛି କାମଧନ୍ଦା ନାହିଁ, ଆମେ ଭାଗବତ କହୁଛୁ, ଏତେ ବଡ଼ ବଡ଼ ଲମ୍ବା ଲମ୍ବା ଭିଡ଼ିଓ, 20 ମିନିଟ୍, 25 ମିନିଟ୍, 30 ମିନିଟ୍ର ଭିଡ଼ିଓ। ଆଜ୍ଞା ଏଇଟା ହେଉଛି ଭଗବାନଙ୍କ କାମ। ଯେଉଁ କହିବାଟା ଭଗବାନଙ୍କ କାମ ଆଜ୍ଞା। ଯଦି ଆମେ ଏଇ ଜିନିଷ କହୁନାହାନ୍ତି, ଆଜିକୁ ଯଦି ମୁଁ 5 ବର୍ଷ ପୂର୍ବର ବିଷୟବସ୍ତୁକୁ ଚର୍ଚ୍ଚା କରିବି, ମୁଁ ବହୁତ କାମ ଏମିତି କରୁଥିଲି ଯେଉଁଟା କହିବାକୁ ପଡ଼ୁଥିଲା। ଏତେ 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 କହିବାର, ଏତେ କଥା ହେବାର, ଏତେ ଲୋକଙ୍କ ସାଙ୍ଗେ ଡିସ୍କସନ୍ କରିବାର, ଏତେ ମିଟିଂ କରିବାର ଫଳ କ'ଣ? ଆଳୁ। ଫଳ ମିଳିଲା ଆଳୁ, କିଛି ଫଳ ମିଳିଲାନି, କିଛି ବି ଫଳ ମିଳିଲାନି ମୋତେ। କେବଳ ମିଳିଲା କ'ଣ? ଟେନସନ୍ ଆଉ ଫ୍ରଷ୍ଟ୍ରେସନ୍। କିନ୍ତୁ ଯେବେଠାରୁ ମୁଁ ସେଇ ସମୟ ଭାଗବତ ସେବାରେ ଦେଲି, ଭାଗବତ କହିବାରେ ଦେଲି, ଭଗବାନଙ୍କ ଆଶୀର୍ବାଦରୁ ଯାହା ମିଳିଛି ମୋତେ ଆଜି ବହୁତ ସୁନ୍ଦର, ଅତି ସୁନ୍ଦର। ଯାହା ବି ମିଳୁଛି, ଯାହା ବି ମିଳିଛି, ସବୁଠୁ ବଢ଼ିଆ ଜିନିଷ ମିଳିଛି ଆଜ୍ଞା। କିନ୍ତୁ ଆମେ କ'ଣ କରୁଛନ୍ତି? କେବଳ ଇନ୍ଦ୍ରିୟକୁ ଭୋଗ କରିବା ପାଇଁ ସକାଳୁ ଉଠିଲେ ରାତି ଶୋଇବା ପର୍ଯ୍ୟନ୍ତ କେବଳ ଧାଉଁଛନ୍ତି, କଷ୍ଟମର କଷ୍ଟମର କଷ୍ଟମର, କାମ କାମ କାମ। ଯଦି ଆମେ ଖାଲି କାମ କାମ ହେବା, ଭଗବାନ ଆମକୁ କାମର ଜଞ୍ଜାଳରେ ଗୁଡ଼େଇ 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 ପକେଇଦେବେ, ବାସ୍ ସରିଲା। ଏଇଟା ଥିଲା ଭାଗବତ ଗୀତାର ତୃତୀୟ ଅଧ୍ୟାୟରେ 42 ନମ୍ବର ଶ୍ଲୋକ। ଆହୁରି ଆଗକୁ ଅଛି, କ'ଣ ପଢ଼ିବା ଟିକେ ଟିକେ ଜାଣିବା। କ'ଣ ଲେଖା ହେଇଛି? କଠ ଉପନିଷଦରେ ଆତ୍ମାକୁ ମହାନ ବୋଲି କୁହାଯାଇଛି। ତେଣୁ ଆତ୍ମା ସମସ୍ତଙ୍କ ଉପରେ, ଅର୍ଥାତ୍ ଏହା ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ, ଇନ୍ଦ୍ରିୟ, ମନ ଓ ବୁଦ୍ଧି ଏ ସମସ୍ତଙ୍କ ଉପରେ, ଆତ୍ମା ଏ ସମସ୍ତଙ୍କ ଉପରେ। ଆଜ୍ଞା ମୁଁ ଆପଣଙ୍କୁ ଗଲାଳି କହିସାରିଛି, ହଁ, ବହୁତ ଜାଗାରେ ବହୁତ ଭିଡ଼ିଓ ଆମେ କହିସାରିଛୁ। ତେଣୁ ଆତ୍ମାର ସ୍ୱତଃ ସ୍ଥିତିକୁ ଭଲ ଭାବରେ ବୁଝିଗଲେ ସମସ୍ତ ସମସ୍ୟାର ସମାଧାନ ହୋଇଯାଏ। ଯଦି ଆମ ଜୀବନରେ ସମସ୍ୟା ଅଛି, ଯଦି ଆତ୍ମା କ'ଣ ଆମେ ଜାଣିଦେଲେ, ଆତ୍ମାକୁ ଯଦି ଆମେ ଜାଣିବା ପାଇଁ ଚାହିଁବା, ସବୁ ସମସ୍ୟାର ସମାଧାନ ସେଇଠି ହେଇଯିବ। ମୁଁ ଯେମିତି ଆପଣଙ୍କୁ ଟିକେ ଆଗରୁ ହିଁ କହୁଥିଲି, ଯଦି ଆପଣ କଣ୍ଟିନ୍ୟୁ ଭିଡ଼ିଓଟା ଦେଖୁଥିବେ ବା ଶୁଣିଥିବେ, ଆପଣ ଜାଣିପାରିବେ ଆମେ କେତେ ବଡ଼ ଲୋକ ହେଲେ ମଧ୍ୟ ଆମେ ସମସ୍ତେ ଗୋଟେ ଆତ୍ମା। ଆଉ ଯେଉଁମାନେ ଆତ୍ମାର ପରିଚୟ ଖୋଜି ବୁଲନ୍ତି, ସେମାନଙ୍କୁ ସାନ ବଡ଼ ଦେଖାଯାଏନି, ସେମାନଙ୍କୁ ସ୍ନେହ ସମ୍ବନ୍ଧ ଦେଖାଯାଏନି। କେବଳ ଜାଣନ୍ତି ଯେ ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ଆଉ ଆମେ ଆମର କର୍ମ କର୍ତ୍ତବ୍ୟ କରିକି ଆମେ ଅଛନ୍ତି। ଏଇଟା ଥିଲା ତୃତୀୟ ଅଧ୍ୟାୟର ଶ୍ଲୋକ ନମ୍ବର 42। ଆସନ୍ତା ଭିଡ଼ିଓରେ କରିବା ଶ୍ଲୋକ ନମ୍ବର 43 କ'ଣ ଅଛି କ'ଣ ନାହିଁ ଜାଣିବା। ଆଉ ଏଇଟା 43 ନମ୍ବର ଶ୍ଲୋକ ହେବ, ତୃତୀୟ ଅଧ୍ୟାୟର ଲାଷ୍ଟ ଶ୍ଲୋକ। ହଁ, ପୁଣି ଥରେ ଦେଖାହେବ ଲାଷ୍ଟ ଶ୍ଲୋକରେ। କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଥିବ ଆମକୁ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ ଆଉ 3-4 ଜଣଙ୍କୁ ନିହାତି ସେୟାର କରିବେ। ଆଜି ପାଇଁ କେବଳ ଏତିକି ରହୁଛୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।